Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ପରିସଂଖ୍ୟାନ ଅନୁଶୀଳନୀ 7Cର ନମ୍ବର 1ରୁ 6 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା, ଦିନର ବିଭିନ୍ନ ସମୟରେ ଜଣେ ରୋଗୀର ତାପମାତ୍ରା ଫାରେନହାଇଟ୍ ଏକକରେ ନିର୍ଣ୍ଣୟ କରାଯାଇ ନିମ୍ନ ସାରଣୀରେ ଲେଖାଯାଇଛି। ଉକ୍ତ ତଥ୍ୟାବଳୀର ଏକ ରେଖାଚିତ୍ର ଅଙ୍କନ କରତେ କହିଛି। ତ ଦେଖ, ଆମର ଦେଇଛି ସମୟ ଫାରେନହାଇଟ୍ ତାପମାତ୍ରା ଦେଇଛି। ଦେଖ, ସମୟ ଫାରେନହାଇଟ୍ ସମୟ ଦେଇଛି ନା 8ଟା AMରେ, ତାର ଫାରେନହାଇଟ୍ ତାପମାତ୍ରା କେତେ ନା 100.4 ଡିଗ୍ରୀ ମାନେ ତାପମାତ୍ରା। ସମୟ 10ଟା AMରେ ହେଲା, 10 AMରେ କେତେ ନା 102.4 ଡିଗ୍ରୀ ହେଲା, 102.4 ଡିଗ୍ରୀ ଫାରେନହାଇଟ୍। ସେମିତି ଦେଖ, 12 ନୁନ୍ରେ କେତେ ନା 103.6 ଡିଗ୍ରୀ ଫାରେନହାଇଟ୍। 2 PMରେ କେତେ ନା 104 ଡିଗ୍ରୀ ଫାରେନହାଇଟ୍। ଦେଖ, 4 PMରେ କେତେ ନା 102.8 ଡିଗ୍ରୀ ଫାରେନହାଇଟ୍। 6 PMରେ ଅଛି ଦେଖ 102 ଡିଗ୍ରୀ ଫାରେନହାଇଟ୍। 8 PMରେ ଅଛି ଦେଖ 100.8 ଡିଗ୍ରୀ ଫାରେନହାଇଟ୍। ତ କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, ଏଟା ହେଉଛି ଆମର କ'ଣ ସମୟ ଫାରେନହାଇଟ୍ ତାପମାତ୍ରା ଗୋଟେ ସାରଣୀଟା ଦିଆହେଇଛି। ତ ଏଇଟାକୁ ନେଇକି ଆମେ କ'ଣ କରିବା ନା ଗୋଟେ ରେଖାଚିତ୍ର ଅଙ୍କନ କରିବା। ତାପରେ କ'ଣ କହିଛି ଦେଖ, ଅଙ୍କିତ ରେଖାଚିତ୍ରରୁ ନିମ୍ନସ୍ଥ ପ୍ରଶ୍ନମାନଙ୍କର ଉତ୍ତର ନିର୍ଣ୍ଣୟ କର କହିଛି। ବିଟ୍ 1ରେ ଅଛି ଦେଖ, ଅପରାହ୍ନ 3ଟା ହେଲା, ଅପରାହ୍ନ 3 ଘଣ୍ଟା ସମୟରେ ହେଲା, 3 ଘଣ୍ଟା ସମୟରେ ହେଲା ରୋଗୀର ତାପମାତ୍ରା କେତେ ଥିଲା ନିର୍ଣ୍ଣୟ କରତେ କହିଛି। ବିଟ୍ 2ରେ ଅଛି ଦେଖ, କେଉଁ ସମୟରେ ରୋଗୀର ତାପମାତ୍ରା 103 ଡିଗ୍ରୀ ଫାରେନହାଇଟ୍ ଥିଲା କହିଛି। ତ ଦେଖ, ଆମେ ଏଇ ଟେବୁଲଟା ଯୋଉଟା ଦିଆହେଇଛି, ଆମେ ସମୟ ଫାରେନହାଇଟ୍ ତାପମାତ୍ରା ସାରଣୀଟା, ସେଟାକୁ ଆମେ ଆଉଥରେ କରିବା। ଦେଖ, ଏଟାକୁ କ'ଣ ନା ଗ୍ରାଫ ପେପରଟା ହେଉଛି କ'ଣ ନା ଯେଉଁଟା ପ୍ଲେନ୍ ଅଛି ସେପଟରେ ଆମେ ଏଇ ସାରଣୀଟାକୁ ଲେଖିବ ହେଲା। ସମୟ ଫାରେନହାଇଟ୍ ତାପମାତ୍ରା ଲେଖିବ, 8 AMରେ ଅଛି 100.4 ଡିଗ୍ରୀ ଫାରେନହାଇଟ୍। 10 AMରେ ଅଛି କ'ଣ ନା 102.4 ଡିଗ୍ରୀ ଫାରେନହାଇଟ୍ ହେଲା। ସେମିତି 12 ନୁନ୍ରେ କେତେ ଅଛି ନା 103.6 ଡିଗ୍ରୀ ଫାରେନହାଇଟ୍। 2 PMରେ ଅଛି 104 ଡିଗ୍ରୀ ଫାରେନହାଇଟ୍। 4 PMରେ ଅଛି କେତେ ନା 102.8 ଡିଗ୍ରୀ ଫାରେନହାଇଟ୍। 6 PMରେ ଅଛି କେତେ ନା 102.0 ଫାରେନହାଇଟ୍। ଆଉ 8 PMରେ ଅଛି 100.8 ଡିଗ୍ରୀ ଫାରେନହାଇଟ୍। ତ ଏଟାକୁ ଗ୍ରାଫ ପେପରରେ କ'ଣ କରିବ ନା ପ୍ରଥମେ ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇଯିବା। ତ ଦେଖ, ଏକ୍ସ ଏଟା ହେଉଛି ଏକ୍ସ ଡ୍ୟାସ୍ 0 ଓ ଏକ୍ସ, ଏଟା ହେଉଛି କ'ଣ ଏକ୍ସ ଡ୍ୟାସ୍ ଓ ଏକ୍ସ, ଏଟା ହେଉଛି ଆମର ଓ I O ଆଉ ହେଉଛି ଆର୍, ଇଏ ହେଉଛି ମୂଳ ବିନ୍ଦୁ ହେଲା କି ନା, ଅରିଜିନ୍। ତ ଦେଖ, ଆମର କ'ଣ ଅଛି? ସମୟ ଅଛି ହେଲା। ଯେହେତୁ ଦେଖ ଆମ 0 ପରେ ଆମର କ'ଣ ଅଛି? ମୂଳ ବିନ୍ଦୁ। ତ ଆମେ 8 AM ଲେଖିବା। ତେଣୁ ଆମେ କ'ଣ 0 ପରେ 8 ଲେଖା ମାନେ ଆମେ ଏଇଠି କ'ଣ ଦୁଇଟା ଏମିତି ଗାର ଦେଇଦେବ ହେଲେ ଆମେ ବୁଝାଯିବା କ'ଣ ଗୋଟେ ଅଛି ହେଲା କି ନା। 0 ପରେ ଏମିତି 8 AM ଲେଖିବ। 0 ପରେ ଆମର 1, 2, 3, 4, 6, 7 ଛାଡ଼ିକି ଆମେ 8 ଲେଖୁଛେ, ତେଣୁ ଦୁଇଟା ଗାର ଲେଖିଦେବା ହେଲା କି। ଦୁଇଟା ଗାର ଟାଣିଦେବ, 8 AM ଲେଖିବ। ତାପରେ କ'ଣ ନା 10 AM ଲେଖିବା, ତାପରେ 12 ନୁନ୍ ଲେଖିବା, 2 PM, 4 PM ଯାହା ଦିଆହେଇଛି ସାରଣୀରେ ହେଲା, 6 PM ଆଉ 8 PM। ତ ଏଟା ହେଉଛି କ'ଣ ଆମେ ଏକ୍ସ ଅକ୍ଷରେ ନେଲେ, ସମୟକୁ ନେଲେ। ୱାଇ ଅକ୍ଷରେ ଆମେ କ'ଣ ନେବା ନା ତାପମାତ୍ରା ଫାରେନହାଇଟ୍ରେ। ତ ଦେଖ, ଆମର କେତେ ଅଛି ନା ଦେଖ, ସବୁଠୁ ଆମର କ'ଣ ଅଛି ନା 100.4 ଡିଗ୍ରୀ ଅଛି, 102.4 ଡିଗ୍ରୀ ଅଛି, 103.6 ଡିଗ୍ରୀ ଅଛି, 104 ଡିଗ୍ରୀ ଫାରେନହାଇଟ୍, 102 ଅଛି, 102 ଆଉ 100 ଅଛି। ତାମାନେ 100 ନେବା, 100ରୁ ଆମେ ନେଇ ଚାଲିବା। ତ ଦେଖ, 0 ପରେ ଡାଇରେକ୍ଟ 100 ହେଉଛି ମାନେ ଆମେ ଏଠି ଦୁଇଟା ଗାର ଦେଇଦେବା। ତ ଦେଖ, 100 ପରେ 200 ହେଉଛି କି ନାହିଁ? 101 ଅଛି। ତାମାନେ ଦେଖ, ଏଇଟା କେତେ? 0 ଆମେ 100 କରୁଛୁ ମାନେ ଦୁଇଟା ଗାର ଲେଖିଦେବ। ବୁଝି ହେଉଛି କି ନାହିଁ? ଇ ପାଇଁ ଯଦି 200 ଥାନ୍ତା, 100 100 କରି ନେଇଥାନ୍ତେ, ଗୋଟେ ସେଣ୍ଟିମିଟର ଯଦି 100 100 ମାନେ 100 ଏକକ କରିକି ନେଇଥାନ୍ତେ, ତାହେଲେ କିଛି ଦରକାର ପଡ଼ିନଥାନ୍ତା ଏମିତି ଗାର ଦେବା ପାଇଁ। କିନ୍ତୁ ଦେଖ, ଆମେ 100 ପରେ ଏଠି 100 ନେଉଛେ, ଏକ ଏଇଠି ଦୂରତାଟାକୁ 0ରୁ ଏଇଠୁ 100 ନେଉଛେ। ଏଠି କିନ୍ତୁ କେତେ ଅଛି? 1 ସେଣ୍ଟିମିଟରକୁ ଆମେ ଏକ ଏକକ ନେଉଛେ କି ନାହିଁ? ତେଣୁ ଏଠି ଆମେ ଯେହେତୁ ଦୁଇଟା ଗାର ଦେଇଦେବ ମାନେ ବୁଝାଯିବ କ'ଣ ଏପଟେ ଅଛି ହେଲା କି ନାହିଁ। ତ 0 100 ହେଉଛି ଲେଖ 101, 102, 103, 104। ବୁଝିହେଲା କି ନାହିଁ? ତ 8 AMରେ କେତେ ଥିଲା ଫାରେନହାଇଟ୍ର ମାତ୍ରାରେ ନା ସେ ରୋଗୀର ତାପମାତ୍ରା ଥିଲା ଆମର 8 AMରେ 100.4 ଡିଗ୍ରୀ ଫାରେନହାଇଟ୍। ତ ଇଏ ଆସିଲା 100। ତ ଏଇଟା ଗୋଟେ ପ୍ରତ୍ୟେକ ଗୋଟେ କ'ଣ ହବ ପଏଣ୍ଟ ଅଛି, 0.1 0.1 କରି ହେଲା କି ନାହିଁ? ଏଇଟା ଗୋଟେଟା ହେଉଛି କ'ଣ ଗୋଟେ ସେଣ୍ଟିମିଟର ମାନେ କ'ଣ 10 ଭାଗ ଅଛି କି ନାହିଁ? ଗୋଟେ ଗ୍ରାଫରେ 10 ଭାଗ ଅଛି। ତାମାନେ ଏଟା କ'ଣ 0.1 0.1 ହେଉଛି କ'ଣ ମାନେ ଗୋଟେ ଗାର ହେଉଛି 0.1। ତ ଏଟା କେତେ ହେଉଛି? 100.4 ଡିଗ୍ରୀ। ତ 100 ଯିବ, ଏଟା 4 ଯିବ ହେଲା କି ନାହିଁ? ଠିକ୍ 5 ଆସିଲା ଟିକେ ତଳକୁ, ମାନେ କରୁଛି 100.4 ଡିଗ୍ରୀ ଫାରେନହାଇଟ୍। ବୁଝିହେଲା? ତ 10 AMରେ ଦେଖ, 10 AMରେ କ'ଣ ଅଛି ନା 1 10 AM ରେ ଅଛି ଦେଖ 102.4 degree Fahrenheit। ତ 10 କୁ ଯିବ କେତେ ନା 102, 102 ଆସିଗଲା। ତ କେତେ ଅଛି? ପୁଣି ଅଛି କେତେ ନା 0.4 ଅଛି। ତାମାନେ କେତେ ନା ଗୋଟେ ଗାର ଗୁଡ଼ା କ'ଣ ଗୋଟେ ଆମେ ନେଇଛେ କ'ଣ ଗୋଟେ ଗାର ଗୁଡ଼ାକ 0.1 କରି, ତ ଆମେ ଚାରିଟା ଗାର ଉପରକୁ ଯିବା। ତ କେତେ ନା 102.4 degree Fahrenheit। 12 ନୁନ୍ରେ କେତେ ଅଛି ନା 103.6। ତ 103 ଆସିଲା, ହେଲା କି? ତ ଦେଖ, ଏଟା ହେଉଛି 5, ଉପରକୁ ଗୋଟେ କ'ଣ 6 କି ନାହିଁ? ତ କେତେ ଆସିବ ଦେଖ, ଏଟା 0.1 0.1 କରିକି ନାହିଁ, ତାହେଲେ ଗୋଟେ ପୁରା କ'ଣ ଗୋଟେ ସେଣ୍ଟିମିଟରକୁ ଆମେ ଗୋଟେ ଏକକ ନେଇଛେ। ତାମାନେ କ'ଣ ପ୍ରତ୍ୟେକ ଗାର ଗୁଡ଼ାକ ଆମେ କ'ଣ ଗୋଟେ ଆମେ ୱାନ୍ ଆମର କ'ଣ ନେଉଛେ 0.1 0.1 କରି ଆସିଯିବ କି ନାହିଁ? ଯେହେତୁ ଦେଖ 10ଟା ଗାର ଅଛି, ଗୋଟେ ସେଣ୍ଟିମିଟର ଗୋଟେ ଏକକ କରି ନେଲେ, ଗୋଟେ ସେଣ୍ଟିମିଟର ଗୋଟେ ଏକକ, ତାମାନେ କ'ଣ ପ୍ରତ୍ୟେକ ଗାର ଗୁଡ଼ା 10ଟା ଅଛି, କ'ଣ 0.1 ଆସିଯିବ କି ନାହିଁ? ତ କେତେ ଅଛି 12 ନୁନ୍ଟା ନା ଆମର 103.6। ତ 103 ଆସିବ, ତାପରେ ପୁଣି ଛଅଟା ଗାର ଉପରକୁ ପଳେଇବ, ଆସିଯିବ କେତେ ଆମର 12 ନୁନ୍ରେ କେତେ ଆସିଲା ନା 103.6 ଡିଗ୍ରୀ। ବୁଝି ହେଉଛି କି? ତାପରେ ଦେଖ, 12 ଏଟା ଆସିଲା 4, ସରି, 5 ଆସିଲା, ପୁଣି ଗୋଟେ ଉପରକୁ ନେଇଯିବ 103.6 ଡିଗ୍ରୀ। ତାପରେ ଅଛି କ'ଣ ନା 12 ନୁନ୍, 12ରେ କେତେ ଅଛି ନା 104 ଡିଗ୍ରୀ, ହେଲା କି ନାହିଁ? ତ 12ରେ ପଳେଇବ 104, ସିଧାରେ ନେଇଯିବ 104, ହେଲା। ତାପରେ 4 PM, 4 PM ରେ କେତେ ଅଛି ନା 102.8 ଡିଗ୍ରୀ ଅଛି। ତ 4 PM ଯିବ 102, ପୁଣି 8 ଯିବ, ହେଲା କି ନାହିଁ? 5 6 7 କରି ତିନିଟା ଉପରକୁ ଯିବ। ତ ଆସିଗଲା ଆମର କେଠି? ଏଇଟା ହେଉଛି 101 1 କେତେ 102.8, ହେଲା କି ନାହିଁ? ଠିକ 103ର ଦୁଇଟା ଗାର ତଳକୁ, ତ ଆସିଗଲା ଆମର କେତେ ନା 102.8 degree Fahrenheit। 6 PM ରେ କେତେ ଅଛି? 102। ତ ଡାଇରେକ୍ଟ ଆସିଯିବ 102 କରିଦେବା ଏଇଟା, ହେଲା କି? ଏଇଟା ହେଉଛି 102, ସିଧା ଗାର ନେଇଯିବ, ଟିକେ ବଙ୍କା ଅଛି, ତୁମ ଗ୍ରାଫରେ ଏଟା ଗୋଟେ ଆକୁରେଟ୍ ଭ୍ୟାଲୁ ଆସିଯିବ, ହେଲା କି? ତାପରେ 8 PM ରେ କେତେ ଅଛି ନା 100 ଡିଗ୍ରୀ ଅଛି। ତ ଆମର ଆସିଯିବ ସିଧା ଏଟା 100 ଡିଗ୍ରୀ, 100.8 କହିଛି, ସରି, 100.8 କହିଛି, ମାନେ ଇଏ ହେଉଛି 100, ପୁଣି ଏଇଟାକୁ ପଳେଇବ, ମାନେ ଏଇଠୁ କ'ଣ ଦୁଇଟା ଗାର ତଳକୁ ନେବ, ହେଉଛି 100.8 ଡିଗ୍ରୀ ଫାରେନହାଇଟ୍। ତାପରେ ଏଟାକୁ ଯୋଡ଼ିଦେବ ଗାର ଗୁଡ଼ାକ, ହେଲା। ତ ଏ ଆସିଗଲା। ତ ଦେଖ, ଆମେ ସ୍କେଲ୍ ଲେଖିବାକୁ ଭୁଲିବନି ଗ୍ରାଫ ପେପର। କ'ଣ ନା ଉପରେ ପୁରା ସାଇଡରେ ଡାହାଣକୁ ଲେଖିବ ସ୍କେଲ୍। କ'ଣ ଆମେ ଏକ୍ସ ଅକ୍ଷରେ କ'ଣ ନେଇଛେ? ଏକ୍ସ ଅକ୍ଷରେ ଆମେ ସମୟକୁ ନେଇଛେ କି ନାହିଁ? ତ ଏକ୍ସ ଅକ୍ଷରେ ଆମେ ଗୋଟେ ସେଣ୍ଟିମିଟର କେତେ କରି ନେଇଛେ? ଗୋଟେ ସେଣ୍ଟିମିଟରକୁ 2 ଏକକ ନେଇଛେ। ଦେଖ, 8 ରୁ 10, 10 ରୁ 12, 2 ଏକକ ଯାଇଛି କି ନାହିଁ? ତ ଏକ୍ସ ଅକ୍ଷରେ ଆମେ 1 ସେଣ୍ଟିମିଟରକୁ 2 ଘଣ୍ଟା କରି ନେଇଛେ। ଦେଖ, 8 AM ଅଛି, 10 AM ଅଛି, କେତେ କ'ଣ ଡିଫରେନ୍ସ? 2 ଘଣ୍ଟା ଡିଫରେନ୍ସ କି ନାହିଁ? ତାମାନେ ଏକ୍ସ ଅକ୍ଷରେ ଆମେ 1 ସେଣ୍ଟିମିଟରକୁ 2 ଘଣ୍ଟା ଭାବେ ନେଲେ ଏବଂ ୱାଇ ଅକ୍ଷରେ ଦେଖ, ଆମେ ଦେଖ 1 ସେଣ୍ଟିମିଟର କ'ଣ ନେଲେ ନା 1 ସେଣ୍ଟିମିଟରକୁ 1 ଡିଗ୍ରୀ ଫାରେନହାଇଟ୍ କରି ନେଲେ। ଦେଖ, 100 ଅଛି, 101, ହେଲା କି? ତ ଆମେ କ'ଣ ଏଟା ସବୁ 1 1 କରିକି ବଢ଼ି ବଢ଼ି ନେଇଛେ କି ନାହିଁ? ତେଣୁ ୱାଇ ଅକ୍ଷରେ ଆମେ 1 ସେଣ୍ଟିମିଟରକୁ ଆମେ 1 ଡିଗ୍ରୀ ଫାରେନହାଇଟ୍ କରି ନେଲେ। ବୁଝିହେଲା? ତ ଇଏ ହେଉଛି ୱାଇ ଅକ୍ଷରେ ତାପମାତ୍ରା ଡିଗ୍ରୀ ଫାରେନହାଇଟ୍ରେ, ଇଏ ହେଉଛି ଆମର ଏକ୍ସ ଅକ୍ଷରେ ସମୟ। ତ ବିଟ୍ 1 କ୍ୱେଶ୍ଚନରେ କ'ଣ ଥିଲା ନା ଅପରାହ୍ନ 3 ଘଣ୍ଟା, ଆପଣଙ୍କ 3 ଘଣ୍ଟା ସମୟରେ ରୋଗୀର ତାପମାତ୍ରା କେତେ ଥିଲା? ତ ଦେଖ, ଏ 2 ଆଉ 4 ମଝିରେ କ'ଣ ଆସୁଛି? 3 ଆସୁଛି କି ନାହିଁ? ତ ସିଧା ଆପଣ ଏମିତି ଗ୍ରାଫ ପେପରକୁ ଉପରକୁ ନେଇଯିବ। ତ ଦେଖିବ, ଏଇ ତିନିଟା ସମୟରେ ଏଇଟା ଏଇ ଯେ ଆମ ରେଖାଟା ଅଙ୍କନ କରିଛେ, ମାନେ ଅଙ୍କିତ କରିଛେ, କୋଉ ପାଖରେ ଆସୁଛି, ହେଲା। ତ ଦେଖ, ତିନିଟା ସିଧା ଆପଣ ଟାଣିଦେବ, ଯୋଉଠି ହେଲା ଦେଖ ଏଟା କୋଉ ପାଖରେ ହଉଛି ନା କେତେ ଦେଖିବ, ଆମର ଆସିବ କେତେ ନା ଏଟା ହଉଛି ଆମର 103.3 degree Fahrenheit ଅଛି। ପୁରା କେତେଟା ଆସିବ ନା 103.3 degree Fahrenheit ଆସିବ। ଲେଖିଦେଇଛି, 103.3 degree Fahrenheit ଆସୁଛି। ଠିକ ସେହିପରି ବିଟ୍ ଏଟା ଥିଲା ଆମର କ'ଣ, ମାନେ ବିଟ୍ 1 ଥିଲା କ'ଣ ନା ଅପରାହ୍ନ 3 ଘଣ୍ଟା ସମୟରେ ରୋଗୀର ତାପମାତ୍ରା ତେବେ କେତେ ହେଲା ନା 103.3 degree Fahrenheit। Beet 2ଟାରେ କ'ଣ କହିଛି ନା ଅପରାହ୍ନ 3ଟା କେଉଁ, ସରି, କେଉଁ ସମୟରେ କହିଛି, କେଉଁ ସମୟରେ ରୋଗୀର ତାପମାତ୍ରା 103 ଡିଗ୍ରୀ ଫାରେନହାଇଟ୍ ଥିଲା? ତ କେଉଁ ସମୟରେ ଥିଲା ନା ଦେଖିବ ଆମର କ'ଣ ନା ଇଏ ଯଦି ତିନିଟା ଠିକ ଟିକେ ଆଗକୁ ଆସିବ 103। ଦେଖ, ଆମର ନେଇ ଆସିବ 103କୁ ନେଇ ଆସିବ, ଏମିତି ସଂଯୋଗ ଲେଖିଦେବ, ତଳକୁ ଦେଖିବ, ସେଟା ତଳକୁ ଆରଟା ନେଇ ଆସିବ। ଦେଖିବ ଏଟା କେତେ ନା ଅପରାହ୍ନ 3ଟା 30 ଘଣ୍ଟା ସମୟରେ ହେଲା। ତିନିଟା ଥିଲା ଆଉ ଅଧା ଯିବ, ହେଲା କି ନାହିଁ? ମାନେ 3 ଘଣ୍ଟା, ସରି, 3ଟା 30 ହେଲା। 3ଟା 30 ସମୟରେ ରୋଗୀର ତାପମାତ୍ରା କେତେ ଥିଲା ନା 103 ଡିଗ୍ରୀ ଫାରେନହାଇଟ୍ ଥିଲା। ଲେଖିଦେବ, ଅପରାହ୍ନ 3ଟା 30 ଘଣ୍ଟା ସମୟରେ ରୋଗୀର ତାପମାତ୍ରା 103.3 degree Fahrenheit ଥିଲା। ଦେଖ, 2 ନମ୍ବର ଅଛି, ନିମ୍ନ ସାରଣୀରେ ଥିବା ଦତ୍ତାବଳୀକୁ ଟାଇମ୍ ଟେମ୍ପରେଚର ରେଖଚିତ୍ର ମାଧ୍ୟମରେ ପ୍ରକାଶ କର। ଦେଖ, ସାରଣୀ ଦିଆଯାଇଛି, ସମୟ ତାପମାତ୍ରା ଏଟା ହେଉଛି 8 AM ରେ ଥିଲା 100 ଡିଗ୍ରୀ ଫାରେନହାଇଟ୍, 10 AM ରେ ଥିଲା ଆମର 101 ଡିଗ୍ରୀ ଫାରେନହାଇଟ୍, 12 ନୁନ୍ରେ ଥିଲା 104 ଡିଗ୍ରୀ ଫାରେନହାଇଟ୍, ଆଉ 2 PM ରେ ଥିଲା 103 ଡିଗ୍ରୀ ଫାରେନହାଇଟ୍, ଆଉ 4 PM ରେ ଥିଲା 99 ଡିଗ୍ରୀ ଫାରେନହାଇଟ୍, 6 PM ରେ ଥିଲା 88 ଡିଗ୍ରୀ ଫାରେନହାଇଟ୍, 8 PM ରେ ଥିଲା କେତେ ନା 100 ଡିଗ୍ରୀ ଫାରେନହାଇଟ୍। ତ ଦେଖ, ଏଟାକୁ ଆମେ ଟେବୁଲଟା ପୁଣି ଏଟାକୁ କ'ଣ ଗ୍ରାଫ ପେପର ସେ ଡାହାଣ ସାଇଡ୍ ଯେନ୍ ପ୍ଲେନ୍ ପେପର ଥିବ, ହେଲା, ସେପଟେ ଲେଖିଦେବ ସାଇଡ଼ରେ ସମୟ ତାପମାତ୍ରା ଲେଖିଦେବ ଇନ୍ ଆୱାର ଡିଗ୍ରୀ ଫାରେନହାଇଟ୍। 8 AM ରେ ଥିଲା 100, 10 AM ରେ ଥିଲା 101, 12 ରେ ଥିଲା 104, ଆଉ 2 PM ରେ କେତେ ଥିଲା ନା 103 degree Fahrenheit, 4 PM ଥିଲା 99 degree Fahrenheit, 6 PM ରେ ଥିଲା କ'ଣ 88 degree Fahrenheit, 8 PM ଥିଲା 100 ଡିଗ୍ରୀ ଫାରେନହାଇଟ୍ ଲେଖିଦେବ। ତାପରେ ତାକୁ ଆମେ ଗ୍ରାଫ ପେପରରେ ଅଙ୍କନ କରିବୁ। ପ୍ରଥମେ ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇଯିବ। ଏକ୍ସ ଡେସ୍ ଏଟା ହେଉଛି ଓ, ଏଟା ହେଉଛି ଏକ୍ସ ଡେସ୍ ଓ ଏକ୍ସ, ଏଟା ହେଉଛି ୱାଇ ଓ ଆଉ ଓ ୱାଇ ଡେସ୍। ହେଉଛି ମୂଳ ବିନ୍ଦୁ କି ନାହିଁ, ଅରିଜିନ୍ ଯୋଉଟା। ତ ସମୟଟାକୁ ଆମେ ନେବା କ'ଣ ନା ସମୟଟାକୁ ଆମେ ଏକ୍ସ ଅକ୍ଷରେ ନେବା ଏବଂ ଆମର ତାପମାତ୍ରାଟାକୁ ନେବା ଆମେ ୱାଇ ଅକ୍ଷରେ। ତ ଏଟା ହେଉଛି ସମୟ ଲେଖିଦେବ। ହେଲା, ଆମର ଦେଖ 0 ପରେ ଆମେ 8 କ'ଣ ଅଛି, ମୂଳ ବିନ୍ଦୁ ଅଛି। ତ ମୂଳ ବିନ୍ଦୁରେ ଆମେ କ'ଣ 8 ଲେଖୁଛେ, ମାନେ ଏଟା କ'ଣ ଦୁଇଟା ଗାର ଏମିତି ଦେଇଦେବ, ତାହେଲେ ବୁଝାଯିବ କ'ଣ ଏପଟେ ଅଛି। ବୁଝି ହେଉଛି କି ନାହିଁ? ତ 8 ସମାନ କରିବା। ଦେଖ 8 ଆମେ ପ୍ରତ୍ୟେକ ସେଣ୍ଟିମିଟରକୁ ଆମେ କ'ଣ 2 ଘଣ୍ଟା ଡିଫରେନ୍ସ ନେଉଛେ କି? ଯଦି 11ଟା ମାନେ ଆମେ ବୁଝିଯିବା କ'ଣ ନା ପ୍ରତ୍ୟେକ ସେଣ୍ଟିମିଟରକୁ ଆମେ 2 ଘଣ୍ଟା କରି ନେଇ। ଦେଖ 8 8 AM, 10 AM, 12 noon, 2 PM, 4 PM, 6 PM, 8 PM କି ନାହିଁ? ତ 11ଟା ବୁଝାଦେଲା ମାନେ କ'ଣ ପ୍ରତ୍ୟେକ ସେଣ୍ଟିମିଟର କେତେ ଡିଫରେନ୍ସ ଯାଉଛି ନା 2 ଘଣ୍ଟା ଡିଫରେନ୍ସ ଯାଉଛି। ସେମିତି ଦେଖ ତାପମାତ୍ରାକୁ ଆମେ ୱାଇ ଅକ୍ଷରେ ନେଇଛେ। ତାମାନେ ଦେଖ 8 ଆମର ଦେଖ ସବୁଠୁ କମ୍ କିଏ ଅଛି ନା 100 ଅଛି, 101 ଅଛି, 104 ଅଛି, 103 ଅଛି, 99 ଅଛି, 88 ଅଛି, ଆଉ 100 ଅଛି। ତାମାନେ ଆମେ 80ରୁ ନେଇଯିବା କି ନା 80 ଲାଷ୍ଟ ଅଛି, ତାମାନେ 80ରୁ ନେଇଯିବା। ତ ଦେଖ 0 ପରେ 80 ଲେଖୁଛେ, ତାମାନେ କ'ଣ ଏଇଟାକୁ ଏମିତି ଦୁଇଟା ଗାର ଲେଖି ଦେଇଦେବ, ତାମାନେ ବୁଝାଯିବ କ'ଣ ଆମେ ଯେତେ ସେଣ୍ଟିମିଟରକୁ ଆମେ ଗୋଟେ ସେଣ୍ଟିମିଟର, ଇଏ ଗୋଟେ ସେଣ୍ଟିମିଟର, ଇଏ ଗୋଟେ ଗାର ବୁଝାଯିବ ମାନେ କ'ଣ ଏଇଟା ଗୋଟେ ସେଣ୍ଟିମିଟର ବୋଲି ବୁଝାଯିବ ସେଣ୍ଟିମିଟର। ଆଉ କ'ଣ ନା ଏଟାକୁ ଆମେ କେତେ କରିନେଲେ ଡିଫରେନ୍ସ ନା ଦେଖ 80 90, ତାମାନେ ଏଟାକୁ ଆମେ 10 ବି ଭାବେ ବୁଝିପାରିବା। ବୁଝିହେଉଛି କି ନାହିଁ? ନା ଗାରଟା ଦେଇଦେଇଛି। ତାମାନେ ଦେଖ 80, 90, 100, 110, ମାନେ ଡିଫରେନ୍ସ କେତେ ଯାଉଛି, କେତେ କରି ଯାଉଛି ନା 10 10 ବଢ଼ି ବଢ଼ି ଯାଉଛି କି ନାହିଁ? 10 ଡିଗ୍ରୀ ଫାରେନହାଇଟ୍ କରି ବଢ଼ି ବଢ଼ି ଯାଉଛି। ତ ଲେଖିଦେବ ତାପମାତ୍ରା ଡିଗ୍ରୀ ଫାରେନହାଇଟ୍ 80, 90 ନା ଆଉ 100 ଆଉ 110। ତ ଦେଖ 8 AM ରେ ତ ସେ କେତେ ଥିଲା ତାପମାତ୍ରା, କେତେ ଥିଲା ନା 8 AM ରେ ଥିଲା ଆମର 100 ଡିଗ୍ରୀ, 100ରେ କରିଦେବ 100 ଡିଗ୍ରୀ ଫାରେନହାଇଟ୍ ହେଲା। ଠିକ 10 AM ରେ କେତେ ଥିଲା ନା 101 ଥିଲା କି ନାହିଁ? 101 ଡିଗ୍ରୀ ଫାରେନହାଇଟ୍। ତ ଇଏ ହେଉଛି 100 ହେଲା, ତ ଗୋଟେ ଉପରକୁ ନେଇଯିବ କେତେ ହେଉଛି? କାରଣ ଆମର ଟୋଟାଲଟା 1 ସେଣ୍ଟିମିଟର କେତେ, 1 ସେଣ୍ଟିମିଟରକୁ ଆମେ ନେଇଛେ କ'ଣ 10 ଡିଗ୍ରୀ 10 ଏକକ କରି ନେଇଛେ। 1 ସେଣ୍ଟିମିଟର ସମାନ କ'ଣ 10 ଏକକ, ତାମାନେ ପ୍ରତ୍ୟେକର କ'ଣ 1 ଏକକ 1 ଏକକ। ତାମାନେ ଦେଖ ଆମର 10 AM ରେ କେତେ ଥିଲା ନା 101, ତ 100 ଉଠି ଗୋଟେ ଉପରକୁ ନେଇଯିବ, ଇଏ ଆସିଯିବ 101। 12 ନୁନ୍ରେ କେତେ ଅଛି ନା 104 ଅଛି। ତ ଦେଖ 104 ମାନେ ଇଏ 100 ଆସିଲା, ଇଏ ହେଉଛି କେତେ ନା 5, 5ରୁ ଗୋଟେ ଗାର ତଳକୁ ଆସିଯିବ, 105ରୁ ଗୋଟେ ଗାର ମାନେ କେତେ ଆସିଲା ନା 104 ଆସିବ। 2 PM ରେ କେତେ ଅଛି ନା 103, 104ରୁ ଗୋଟେ ଗାର ତଳକୁ ଆସିବ ମାନେ 103 ଆସିଲା। ତାର 4 PM ରେ କେତେ ଅଛି ନା 99, ତ 100 ଅଛି, 100ରୁ ଗୋଟେ ତଳକୁ ଆସିବ କେତେ ନା 99। ତାପରେ ଦେଖ 6 PM ରେ କେତେ ଅଛି ନା 88, ତ ଇଏ ହେଉଛି 80। ତାପରେ ଦେଖ ଇଏ ହେଉଛି ତେବେ କ'ଣ ହବ, ଇଏ 90, ତାମାନେ ଇଏ ଦୁଇଟା ଗାର ତଳକୁ ଆସିବ, ଇଏ ଆସିଯିବ 88 ହେଲା କି ନାହିଁ? 8 PM ରେ କେତେ ଅଛି ନା 8 PM ରେ 100 ଅଛି, ତାମାନେ ଇଏ ଆସିଗଲା 100, ସିଧା କରି ନେଇଯିବ ହେଉଛି 100। ଗ୍ରାଫ ଉପରେ ପୁରା ଆସିଯିବ। ଦେଖ ଏଇଭଳିଆ ଚିତ୍ରଟା ଆସିବ। ତ ଯେତେବେଳେ ଗ୍ରାଫ ପେପର ଠିକ ଉପରକୁ ଡାହାଣ ସାଇଡରେ କ'ଣ ଲେଖିବ ନା ସ୍କେଲ ଲେଖିବ। ଏକ୍ସ ଅକ୍ଷରେ ଆମେ କ'ଣ ନେଇଛେ ନା ଗୋଟେ ସେଣ୍ଟିମିଟର କି ନାହିଁ? ଗୋଟେ ସେଣ୍ଟିମିଟରକୁ ଆମେ କ'ଣ ନା 2 ଘଣ୍ଟା 2 ଘଣ୍ଟା ଡିଫରେନ୍ସ ନେଇଛେ। ତ ଲେଖିଦେବ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ସମାନ 2 ଘଣ୍ଟା ଭାବେ ନେଲୁ ଏବଂ ୱାଇ ଅକ୍ଷରେ ଆମେ କ'ଣ ନେଲେ ନା ୱାଇ ଅକ୍ଷରେ 1 ସେଣ୍ଟିମିଟରକୁ ଆମେ 10 ଡିଗ୍ରୀ ଫାରେନହାଇଟ୍, 10 ଡିଗ୍ରୀ ବଢ଼ି ବଢ଼ି ଯାଉଛି କି ନାହିଁ, 10 ଡିଗ୍ରୀ ଫାରେନହାଇଟ୍ ଭାବେ ନେଲୁ। ବୁଝିହେଲା? ତାପରେ ଦେଖ 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଉପସ୍ଥାପନା କମା ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶ କର। ତ ଦେଖ ସମୟ ଦିଆଯାଇଛି ନା ଆୱାର, ପରିବେଗ ଦିଆଯାଇଛି କିଲୋମିଟର ପାର ଆୱାର। 7 AM ରେ ଅଛି କ'ଣ ନା 30 ହେଲା, 8 AM ରେ ଅଛି 45 କିଲୋମିଟର ଆୱାର, 9 AM ରେ ଅଛି 60 କିଲୋମିଟର ପାର ଆୱାର, 10 AM ରେ ଅଛି 50 କିଲୋମିଟର ପାର ଆୱାର, 11 AM ରେ ଅଛି 70 kilometre per hour, 12 noon ଅଛି କେତେ ନା 50 କିଲୋମିଟର ପାର ଆୱାର, 1 PM ରେ କେତେ ଅଛି ନା 40 କିଲୋମିଟର ପାର ଆୱାର, ଆଉ 2 PM ରେ କେତେ ଅଛି ନା 45 କିଲୋମିଟର ପାର ଆୱାର। ତ ଦେଖ ଏଟାକୁ ଆମର ଅଛି ସାରଣୀଟା, ଏଟାକୁ ଆମେ ଦେଖ ସମାଧାନ କେମିତି କରିବା ନା ସାରଣୀଟାକୁ ବନେଇଦେବ ହେଲା, ଗ୍ରାଫ ପେପର ଯୋଉ ପ୍ଲେନ୍ ପେପର ଗ୍ରାଫର ଯୋଉଟା ଆମର କ'ଣ ସାଇଡ୍ ପ୍ଲେନ୍ ପେପର ସେ ସାଇଡ୍ରେ ବନେଇଦେବ କ'ଣ ନା ସମୟ ଇନ୍ ଆୱାର, ପରିବେଗ ଇନ୍ କିଲୋମିଟର ପାର ଆୱାର। ତ ଦେଖିଦେବ 7 AM ରେ 30, 8 AM ରେ 45 kilometre hour, 9 AM ରେ 60 ଅଛି, 10 AM ରେ 50 kilometre per hour, 11 AM ରେ ଅଛି 70 kilometre per hour, 12 ନୁନ୍ରେ କେତେ ଅଛି ନା 50 kilometre per hour, 1 PM ରେ କେତେ ଅଛି ନା 40 kilometre per hour, ଆଉ 2 PM ରେ କେତେ ଅଛି ନା 45 କିଲୋମିଟର ପାର ଆୱାର ଅଛି। ତ ଏଟାକୁ ଆମେ କ'ଣ ଲେଖଚିତ୍ର ମାଧ୍ୟମରେ ଏଟାକୁ ପରିପ୍ରକାଶ କରିବା। ଦେଖ ତ ଦେଖ ଏଟାକୁ ଆମେ ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇଯିବା। ଏ ହେଉଛି ଏକ୍ସ ଡ୍ୟାସ୍, ସେଟା ହେଉଛି ମୂଳବିନ୍ଦୁ କରିଦେବା ଓ, ଇଏ ହେଉଛି କ'ଣ ନା ଏକ୍ସ, ଇଏ ହେଉଛି ୱାଇ ଓ ୱାଇ ଡ୍ୟାସ୍। ତ ଦେଖ ଆମର କ'ଣ ଅଛି ନା ଏକ୍ସ ଅକ୍ଷରେ ଆମେ କ'ଣ ନେବା, ସମୟ ନେବା, ସମୟ ନେବା ଦେଖ, ଆମର 7 ଅଛି, 7 AM ରୁ ଷ୍ଟାର୍ଟ ଅଛି। ତ 0 ପରେ ଆମେ 7 ଯେହେତୁ ଲେଖୁଛେ, ତେଣୁ ଦୁଇଟା ଗାର କରିଦେବା, ଏମିତି ଗାର ଟାଣିଦେବ। 7 AM, ତାପରେ 8 AM, ତାପରେ 9 AM, 10 AM, 11 AM, 12 noon, 1 PM, 2 PM କରିଦେବ। ତାପରେ ଦେଖ, ଆମେ କ'ଣ ଅଛି, 0 ପରେ 30, 30 ଲାଷ୍ଟ ଅଛି। ଦେଖ, 30, 45, 60, 50, 70, 50, 40 ଆଉ 45 ଅଛି। ଯେହେତୁ 0 ପରେ ଡାଇରେକ୍ଟ 30 ଲେଖୁଛି, ତେଣୁ ଦୁଇଟା ଗାର ଏମିତି ପକେଇଦେବ, ଦୁଇଟା ଗାର ପକେଇଦେବ, 30, 40, 50, 60, 70। ତାମାନେ 10 ଏକକ ଗୋଟେ ସେଣ୍ଟିମିଟର କ'ଣ ଆମେ 10 ଏକ 10 କିଲୋମିଟର କରି ବଢ଼ି। ଦେଖ, ପରିବେଗଟା କ'ଣ ନେଇଛେ ୱାଇ ଅକ୍ଷରେ, ପରିବେଗ ହେଉଛି ଇନ୍ କିଲୋମିଟର ପାର ଆୱାର। ତାମାନେ 10 ବଢ଼ି ବଢ଼ି ଯାଉଛି କି ନାହିଁ? ତାମାନେ ୱାଇ ଅକ୍ଷରେ କ'ଣ ନେଲେ? ତାମାନେ ଦେଖ, ଆମେ 10 ବଢ଼ି ବଢ଼ି ନେଲେ, ମାନେ କ'ଣ 1 ସେଣ୍ଟିମିଟରଟା ହେଉଛି 10 କିଲୋମିଟର। ଏକ୍ସ ଅକ୍ଷରେ ଆମେ କ'ଣ ନେଲେ ତେବେ ନା ଦେଖ, ଆମର 1 ସେଣ୍ଟିମିଟରଟା କେତେ ବଢ଼ି ଯାଉଛି? 1 ଘଣ୍ଟା ବଢ଼ୁଛି ନା, 7 AM ରୁ 8 AM, ଘଣ୍ଟେ ବଢ଼ି ବଢ଼ି ଯାଉଛି। ତାମାନେ ଏଟାକୁ ଆମେ କ'ଣ ଏକ୍ସ ଅକ୍ଷରେ ଆମେ 1 ସେଣ୍ଟିମିଟରକୁ 1 ଘଣ୍ଟା ହିସାବରେ ନେଲେ। ତ ଦେଖ, ଆମର ସମୟ ଇନ୍ ଆୱାର 7 AM ରେ କେତେ ଥିଲା ନା 7 AM ରେ 30 ଥିଲା, 30ରେ କରିଦେବ, ଏମିତି ଗୋଲ ବୁଲେଇଦେବ। 8 AM ରେ କେତେ ଥିଲା ନା 8 AM ରେ 45 ଥିଲା, 45 ଏମିତି ଗୋଲ ବୁଲେଇଦେବ। ତାପରେ 9 AM ରେ କେତେ ଥିଲା? 9 AM ରେ 60 ଥିଲା, 60 ସିଧାରେ ଏମିତି କରି ଗୋଲ ବୁଲେଇଦେବ। ଏଟା ଟିକେ ବଙ୍କା ଆସୁଛି, ମୁଁ ଗ୍ରାଫ ପରେ ପୁରା ଠିକ ଆସିଯିବ, ହେଲା କି? 60ରେ ପୁରା ଏମିତି ବୁଲେଇଦେବ। ତାପରେ ଦେଖ, 10 AM, 10 ରେ କେତେ ଅଛି ନା 50 ଅଛି, 50 ସିଧାରେ ପୁଣି ଏମିତି ନେଇଯିବ, ଗୋଟେ ମାର୍କ ନେଇଯିବ, ହେଲା। ତାପରେ ଦେଖ, 11 AM ରେ କେତେ ଅଛି? 70 ଅଛି, 70ରେ ଏମିତି ପୁରା ଗୋଲ ନେଇଯିବ, ହେଲା। ତାପରେ କେତେ ଅଛି? 12, 12 ନୁନରେ କେତେ ଅଛି? 50 ଅଛି, ତ 50 ସିଧାରେ ଏମିତି ଗୋଟେ ଗାର ନେଇଯିବ, ହେଲା। ଇଏ ହେଉଛି 50। ତାପରେ ଆସିଲା ଆମର 1 PM, 1 PM ରେ କେତେ ଅଛି? 40 ଅଛି, 40 ସିଧାରେ ଏମିତି ଗୋଟେ ଗାର ନେଇଯିବ, ବୁଝିହେଲା? ତାପରେ କେତେ ଅଛି ନା 2 PM, 2 PM ରେ କେତେ ଅଛି ନା 45। ତ କେତେ ଆସିବ? 2 PM ରେ କେତେ ଆସିବ ନା 2 PM ରେ ଅଛି 45 ଅଛି। ଯଦି 45 ଅଛି, ତାମାନେ 40 ଆଉ 50 ମଧ୍ୟରେ ଆସିବ, ହେଲା। ଏଟା ତ ଭୁଲ ଅଛି, 40 ଆଉ କେତେ ଆସିବ? 50 ମଧ୍ୟରେ, ମାନେ ଇଏ ଆସିବ ନେଇଯିବ, ଗୋଟେ ଗାରଟା ସିଧା ଟିକେ କରିଦେବା, ଇଏ ଆସିଯିବ, ଏଇଠି ଆସିଯିବ, ହେଲା। ତ ଇଏ ଆସିବ, ଏମିତି ହେବ ଗାରଟା, ହେଲା। 45 କହିଛି, ମାନେ 40 ଆଉ 50 ମଧ୍ୟରେ ହେବ କି 45, ବୁଝିହେଲା? ତ ଇଏ ଆମର ଆସିଲା ସ୍କେଲ। ଏଟା କରିସାରିଲା ପରେ ସ୍କେଲ ଲେଖିଦେବ ଗ୍ରାଫ ପେପର ଡାହାଣ ସାଇଡ୍ ଠିକ ଉପରକୁ। କ'ଣ ଲେଖିବ ନା ଏକ୍ସ ଅକ୍ଷରେ 1 ସେଣ୍ଟିମିଟରକୁ ଆମେ କ'ଣ ନେଲେ ନା 1 ଘଣ୍ଟା 1 ଘଣ୍ଟା କରିନେଇଛେ, 7 AM, 8 X ଏକ ଅକ୍ଷରେ 1 ସେଣ୍ଟିମିଟରକୁ 1 ଘଣ୍ଟା ଭାବେ ନେଲେ ଏବଂ ୱାଇ ଅକ୍ଷରେ ଆମର କ'ଣ ନେଲେ ନା 1 ସେଣ୍ଟିମିଟରକୁ 10 କିଲୋମିଟର, 10 କିଲୋମିଟର ହିସାବ କରି ଆମେ ନେଇଗଲେ, ବୁଝିହେଲା? ଏ ଥିଲା ତୁମର 3 ନମ୍ବର। 4 ନମ୍ବର ଦେଖ କ'ଣ ଅଛି ନା ନିମ୍ନସ୍ଥ ସାରଣୀରେ ଥିବା ତଥ୍ୟାବଳୀର ଏକ ବାରମ୍ବାରତା ନିର୍ଦ୍ଦେଶକ ଲେଖାଚିତ୍ର ଅଙ୍କନ କର। ଦେଖ, ସାରଣୀଟାରେ କ'ଣ ଅଛି ନା ଲବ୍ଧାଙ୍କ ବାରମ୍ବାରତା ଅଛି, 0ରୁ 5 ହେଉଛି 8, 5ରୁ 10 ହେଉଛି 13, 10ରୁ 15 ଅଛି 22, 15ରୁ 22, 15ରୁ 20 ଅଛି 30, 20ରୁ 25 ହେଉଛି 24, 25ରୁ 30 ଅଛି କେତେ ନା 12 ଅଛି। ସେଟାକୁ ଆମେ କ'ଣ କରିବା ନା ବାରମ୍ବାରତା ନିର୍ଦ୍ଦେଶକ ଲେଖାଚିତ୍ର ଅଙ୍କନ କରିବା। ତ ଦେଖ, ଯେହେତୁ ଲବ୍ଧାଙ୍କ ବାରମ୍ବାରତା ଅଛି, ମୁଁ ବେସିକ କନସେପ୍ଟରେ କହିଥିଲି, ଲବ୍ଧାଙ୍କ ବାରମ୍ବାରତା ଅଛି ମାନେ ଦେଖ ଗୋଟେ ଲବ୍ଧାଙ୍କ ଅଛି, ତାମାନେ ଏଟା ସମ୍ଭାଗ କି ନାହିଁ? ତ ଏଟା ଆମେ କ'ଣ ମଧ୍ୟବିନ୍ଦୁ ବାହାରିବା ହେଲେ ଯାଇ ଆମେ କ'ଣ ଗୋଟେ ଗ୍ରାଫ ଭିତରେ ଆମେ ଗ୍ରାଫ ଅଙ୍କନ କରିପାରିବା। 0ରୁ 5 ଅଛି ମାନେ ଆମେ କ'ଣ କିଛି ବୁଝି ହେଉଛି? କିଛି ବୁଝି ହେଉନି। ତ ତାର ମଧ୍ୟବିନ୍ଦୁ ନେବା। ତ ମଧ୍ୟବିନ୍ଦୁଟା କେମିତି ବାହାରିବ ନା ଗୋଟେ ସମ୍ଭାଗର ଆମର କ'ଣ ନା ଉଚ୍ଚ ସୀମା ପ୍ଲସ୍ ନିମ୍ନ ସୀମା ବାଇ 2 କରିଦେଲେ ଆମେ ତାର ସମ୍ଭାଗର ମଧ୍ୟବିନ୍ଦୁ ପାଇଯିବା। ତ ଉଚ୍ଚ ସୀମା କି ଅଛି? 5, 5 ପ୍ଲସ୍ 0 ବାଇ 2 ମାନେ କେତେ ହେବ? 5 ବାଇ 2 ମାନେ 2.5। ତାମାନେ ସମ୍ଭାଗର ମଧ୍ୟବିନ୍ଦୁ କେତେ ହେଲା? 2.5 ଆସିଲା। ତ 10 ଇଏ ଅଛି କେତେ ନା 5, 10 ପ୍ଲସ୍ 5 ମାନେ ବାଇ 2 କେତେ ନା 15 ବାଇ 2 କେତେ ନା 7 point 15 by 2 7.5 ଅଛି, ହେଲା। ତ ଦେଖିଦେବ, ତାପରେ ସମ୍ଭାଗର ମଧ୍ୟ ଯଦି ବାହାର କରିଦେବା ହେଲେ ବାରମ୍ବାର ଯଦି ଆମେ କ'ଣ ଲେଖଚିତ୍ର ଅଙ୍କନ କରିପାରିବା କି ନାହିଁ? ଦେଖ କେମିତି ସମାଧାନ କରିବା। ଲବ୍ଧାଙ୍କ ଲେଖିଦେବ, ହେଲା। ତାପରେ ଲବ୍ଧାଙ୍କ ଅଛି, ବାରମ୍ବାର ତ ଲେଖିଦେବ। 0ରୁ 5 କେତେ ଥିଲା? 8 ଥିଲା। ତ ତାର ମଧ୍ୟବିନ୍ଦୁଟା କେମିତି ବାହାରିବ ନା ଉଚ୍ଚ ସୀମା ପ୍ଲସ୍ ନିମ୍ନ ସୀମା ବାଇ 2 ଆସିଗଲା କେତେ ନା 2.5। 5 ବାଇ 10 କେତେ ଥିଲା ବାରମ୍ବାର? ତ 13। ତାର ମଧ୍ୟବିନ୍ଦୁ କେମିତି ବାହାରିବ ନା 10 ପ୍ଲସ୍ 5 ବାଇ 2 ମାନେ କେତେ ଆସିଲା ନା 15 ବାଇ 2 ହେଉଛି 7.5। ତାର 10ରୁ 15 କହିଛି। ତ ଦେଖ, ଏଟା ଆମର କେତେ ଉଚ୍ଚ ସୀମା 15 ଆଉ ଆମର ନିମ୍ନ ସୀମା କେତେ? 10। ତ 15 ପ୍ଲସ୍ 10 ବାଇ 2 କେତେ ନା 25 ବାଇ 2 କେତେ ନା 12.5। ତ ବାରମ୍ବାର କେତେ ଥିଲା ନା 22 ଥିଲା 15ରୁ 20ର ଏଇ ଲବ୍ଧାଙ୍କର। ତାମାନେ ଲବ୍ଧାଙ୍କ କହିବାର ବା ଏଟାକୁ ଆମେ ସମ୍ଭାଗ ବି ଲେଖିଦେଇପାରିବ, ହେଲା କି ନାହିଁ? ଲବ୍ଧାଙ୍କ ବା ସମ୍ଭାଗ, ହେଲା କି? ଯେହେତୁ ଆମେ ସମ୍ଭାଗ ଅଛି, ଡିଫରେନ୍ସ ଅଛି, ମାନେ ସମ୍ଭାଗ ବି କହିପାରିବା। ତ 15 ରୁ 20 ଦେଖ, ଏଟା ହଉଛି କ'ଣ ନା ଉଚ୍ଚ ସୀମା କିଏ ନା 20, ନିମ୍ନ ସୀମା ହଉଛି 15। ତ ମିଶେଇ ଦେବ, କେତେ ହଉଛି ନା ଆମର 35, 35 2 କେତେ ନା 17.5। ତ ବାରମ୍ବାର ଦିଆଯାଇଥିଲା 30। 20ରୁ 25 ତାର ମଧ୍ୟବିନ୍ଦୁ କେତେ ଆସିବ ନା 25 ପ୍ଲସ୍ 20 45, 45 ବାଇ 2 କେତେ ନା 22.5। ତାର ବାରମ୍ବାରତା କେତେ ନା 24। ତାର 25ରୁ 30 ତାର ମଧ୍ୟବିନ୍ଦୁଟା କେମିତି ବାହାରିବ ନା ଦେଖ, 30 ପ୍ଲସ୍ 25 ବାଇ 2 କେତେ ନା ଆମର 55 ବାଇ 2 କେତେ ନା 27.5। ତ ବାରମ୍ବାରତା କେତେ ନା 12। ବୁଝିହେଲା କି? ତ ଦେଖ, ଏଟାକୁ ଆମେ ଲେଖଚିତ୍ର ଅଙ୍କନ କରିବା ତାର, ହେଲା। ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ଆମେ ତାକୁ ଅଙ୍କନ କରିବା।
ତ ଦେଖ, ଆମେ ଏକ୍ସ ଅକ୍ଷ ନେଇଯିବା। ଏକ୍ସ ଅକ୍ଷରେ କ'ଣ ଅଛି? ଏକ୍ସ ଅକ୍ଷ ଏକ୍ସ ନେଇଯିବା। ତ ଏକ୍ସ ଡେସ୍ ଓ ଏକ୍ସ ଏଟା ହେଉଛି ମୂଳ ବିନ୍ଦୁ, ୱାଇ ଓ ୱାଇ ଡେସ୍ ମୂଳ ବିନ୍ଦୁ ଆସିଗଲା। ତ ଆମେ ଏକ୍ସ ଅକ୍ଷରେ କ'ଣ ନା ଲବ୍ଧାଙ୍କ ବା ଆମେ ଏଟାକୁ ନେଇ କ'ଣ ସମଭାଗ ଯାହା କହିବା, ଲବ୍ଧାଙ୍କ ସମଭାଗ ନେଇଯିବା। ଆଉ ଆମର ୱାଇ ଅକ୍ଷରେ କ'ଣ ନେବା? ବାରମ୍ବାରତା ନେଇଯିବା। ତ ଦେଖ, ଆମର ସମଭାଗରେ କ'ଣ ଥିଲା? ଆମର କ'ଣ ନେଇଥିଲେ ନା 0ରୁ କ'ଣ ଥିଲା? 5 ଥିଲା, ଲେଖିଦେବ 0ରୁ 5, ତାପରେ 5ରୁ 10, ତାପରେ କ'ଣ 10ରୁ 15 ଲେଖିଦେବା, 15ରୁ 20, 20ରୁ 25, 25ରୁ 30, 30ରୁ 35। ତ ଆମେ ଗାର ଦେବା କିଛି ଦରକାର ନାହିଁ କି ନା ଆମର 5 ଡିଫରେନ୍ସ 5 ଡିଫରେନ୍ସ ହେଉଛି କି ନାହିଁ। ତ ଆମର ୱାଇ ଅକ୍ଷରେ କ'ଣ ନେବା? ଦେଖ, ୱାଇ ଅକ୍ଷରେ ଆମର ଥିଲା କ'ଣ ବାରମ୍ବାର 8, 13, 22, 30, 24, 12 ଥିଲା। ତ ଏଠି ବି 5 5 କରି ନେଇଯିବା, 0, 5, 10, 2, 15, ତାପରେ କେତେ ଅଛି? 20, 25। ଆଉ ଦେଖ, ୱାଇ ଅକ୍ଷରେ ବାରମ୍ବାର ତ ନେଇଥିଲେ। ତ ଦେଖ, ଆମର କ'ଣ ଥିଲା ନା 0ରୁ 5, 0ରୁ 5 ମାନେ କ'ଣ? ତାର ସମଭାଗର ମଧ୍ୟବିନ୍ଦୁ କେତେ? 0ରୁ 5 ମାନେ 2.5। ତ 2.5ଟା କେତେ ଥିଲା ନା ପ୍ରଥମ 0ରୁ 5 ସେ ଲବ୍ଧାଙ୍କର ଆମର ବାରମ୍ବାରତା କେତେ ଥିଲା ନା 8 ଥିଲା। ତ ସମଭାଗର ମଧ୍ୟବିନ୍ଦୁ ବାହାର କରୁଛେ 2.5। ତ 8, 8 ମାନେ କ'ଣ? ତଳକୁ ଆମେ କେତେ ନେଇଯିବା? ଏଇଟା ଆମେ ପ୍ରତ୍ୟେକ ଗୋଟେ ସେଣ୍ଟିମିଟରକୁ ଆମେ 5 ଏକକ ନେଇଛେ, ତାମାନେ ଏଇଟା 5 ଏକକ, ତାମାନେ ଏଇଟା କ'ଣ ହବ? ଏଇଟା 2 2 ବଢ଼ିଯାଉଛି, କିନ୍ତୁ ଏଠି ତଳ ଏଇଟା 8 ଅଛି, ମାନେ ଏଇଠି ତଳ ଆଡ଼େ କେତେ? 16ଟା ନେବ। 16ଟା କର ପରେ ଆମର କେତେ 8 ଆସିଯିବ କି ନାହିଁ? ଠିକ୍ ସେହିପରି ଦେଖ, 5ରୁ 10, 5ରୁ 10 ମାନେ କ'ଣ? ମଧ୍ୟବିନ୍ଦୁ କେତେ ବାର କରିଛି? ତାର ସମଭାଗର ମଧ୍ୟବିନ୍ଦୁ 7.5 ବାର କରିଛି। 7.5 ମାନେ ତାର ଦେଖ କେତେ ଅଛି ନା ବାରମ୍ବାର 13 ଅଛି। 13 ମାନେ କ'ଣ? ତଳରୁ ଗାର କେତେ? 26 ଟାଇମ୍। 26ରେ କ'ଣ ହେବ? 13 ହେବ କି ନାହିଁ? 26ଟା ଗାର ତଳକୁ ନେଇଯିବ, 13 ହେବ। ବୁଝିଗଲା? ତାପରେ ଦେଖ, 10ରୁ 15, 10ରୁ 15 ମାନେ କେତେ? ସମଭାଗର ମଧ୍ୟ 12.5 ପାଇଛେ। 12.5 ପାଇଛେ ମାନେ ତା କେତେ ଅଛି ନା ଆମର 10ରୁ 15ର ସମଭାଗର ବାରମ୍ବାରତା କେତେ ଥିଲା ନା 22। 22 ମାନେ ତଳୁ କେତେ ନା 44ଟା ଗାର ନେଇଯିବ। ବୁଝି ହେଉଛି କି ନାହିଁ? ତ ଇଏ ଆସିଯିବ 44, କେତେ ନା 22। ତାପରେ ଦେଖ, ଆମର ଆସିଲା କେତେ ନା 15ରୁ 20, 15ରୁ 20 ମାନେ କେତେ ଆସୁଛି? ତାର ଆମର ମଧ୍ୟବିନ୍ଦୁ ଆସୁଛି ଆମର 17.5। ତ ଏଇ 15ରୁ 20 ସମଭାଗର ଆମର ବାରମ୍ବାରତା କେତେ? 30 ଥିଲା। ତ ଡାଇରେକ୍ଟ ଏମିତି 30ରେ ଏମିତି କର ବୁଲିଦବ। ବୁଝି ହେଉଛି କି ନାହିଁ? ହେଉଛି 30 ମାନେ 60ଟା ଗାର ଉପରକୁ ଯିବ 30। ତାପରେ ଦେଖ, ଆମର କେତେ ଅଛି ନା 20ରୁ 25। ତ 20ରୁ 25ର ମଧ୍ୟବିନ୍ଦୁ କେତେ ନା 22.5। ତ 20ରୁ 25 ମଧ୍ୟ 24। ତ ବାରମ୍ବାରତା କେତେ? 24। ତ ଦେଖ, 24 ମାନେ ତଳୁ ଆଡ଼େ କେତେ? 48ଟା ଗାର ନେଇଯିବ। ବୁଝି ହେଉଛି କି ନାହିଁ? ତାମାନେ ଦେଖ, ଏଇଠୁ କ'ଣ ନା 2ଟା ଗାର ତଳକୁ ଆସିଯିବ, କେତେ? 24 ଆସିଯିବ, ହେଲା କି? ତ ଆସିଗଲା। ତାପରେ ଦେଖ, ଆମର କେତେ ଅଛି ନା 25ରୁ 30, 25ରୁ 30 କେତେ? 12 ଅଛି। ମାନେ 12 ଅଛି ତ କେତେ ହେବ? 25ରୁ 30 ଭିତରେ ସମଭାଗର ମଧ୍ୟବିନ୍ଦୁଟା କେତେ ନା 27.5 କି ନାହିଁ? ତ 27.5 ଅଛି ର ଆମର ବାରମ୍ବାରତା କେତେ ନା ଆମର 25ରୁ 30 ସମଭାଗର ବାରମ୍ବାରତା 12 ମାନେ 25 27.5ର ବାରମ୍ବାରତା କେତେ ହେବ? 12 ହେବ। ତ କେତେ ହେବ? 12 ମାନେ ଆମର 24ଟା ଗାର ନେଇଯିବ, ମାନେ କେତେ ହେବ ଏଠୁ 10 ମାନେ ଏଟା ହେଉଛି କେତେ ହେବ? ଆମର ଆଉ 4ଟା ନେଇଯିବ, ହେଲା, 4ଟା ଗାର ଏକ୍ସଟ୍ରା ନେଇଯିବ। କେତେ ହେବ? ତ ସେଠି ଆସିବ ଆମର କ'ଣ? 12। ତାକୁ ଯୋଡ଼ି ଦେବ, ହେଲା। ତ 8, 13, 22, 30, ଆମର 24, 12 ଅଛି, ଯୋଡ଼ି ଦେବ, ଏମିତି ଆସିଯିବ ଗ୍ରାଫଟା। ତ ଦେଖ, ଗ୍ରାଫ କରି ସାରିଲା ପରେ ସ୍କେଲଟା ଲେଖିବାକୁ ଭୁଲିବନି। ଗ୍ରାଫ ଉପରେ ଡାହାଣ ସାଇଡ୍ ଉପରେ ଲେଖିବ ସ୍କେଲ। ନା ଏକ୍ସ ଅକ୍ଷରେ ଆମେ କ'ଣ ନେଲେ ନା ଏ ଗୋଟେ ସେଣ୍ଟିମିଟରକୁ ଆମେ 5 ଏକକ ଭାବେ ନେଲେ କି ନାହିଁ? 5 ଏକକ ଭାବେ ନେଲେ, 1 ସେଣ୍ଟିମିଟରକୁ 5 ଏକକ ଭାବେ ନେଲେ। ଠିକ ସେହିପରି ଦେଖ, ୱାଇ ଅକ୍ଷରେ ବି ଆମେ କ'ଣ ନେଲେ ନା 1 ସେଣ୍ଟିମିଟରକୁ ମଧ୍ୟ 5 ଏକକ ଭାବେ ନେଲେ। ବୁଝିହେଲା? ତ ଦେଖ, ନମ୍ବର 5ରେ ଅଛି କ'ଣ ନା 130 ଜଣ ବ୍ୟକ୍ତିଙ୍କର ଉଚ୍ଚତା ସେଣ୍ଟିମିଟର ମାପରେ ନିମ୍ନ ସାରଣୀରେ ଦିଆଯାଇଛି। ଏହି ତଥ୍ୟର ପୌନଃପୁନ୍ୟ ରେଖାଚିତ୍ର ଅଙ୍କନ କର କହିଛି। ଦେଖ, ସାଇନଟା ସାରଣୀଟା କ'ଣ ଅଛି ନା ଉଚ୍ଚତା ସେଣ୍ଟିମିଟରରେ ବାରମ୍ବାରତା 145ରୁ 155 3 ବାରମ୍ବାରତା, 155ରୁ 165ର କେତେ ନା 35 ବାରମ୍ବାରତା ଅଛି, 165ରୁ 175ର କେତେ ଅଛି ନା 48 ବାରମ୍ବାରତା ଅଛି, 175ରୁ 185ର ବାରମ୍ବାରତା କେତେ ନା 32, 185ରୁ 195ର ବାରମ୍ବାରତା ଅଛି 10, 195ରୁ 205ର ବାରମ୍ବାରତା ଅଛି କେତେ ନା 2। ତ ଦେଖ, ଏଟା ଆମର ଯେତିକି ଅଛି, ତାକୁ ଆମେ କ'ଣ କରିବା ନା ଏଇ ତଥ୍ୟଟାକୁ ଆମେ ବାହାର କରିବା। ବାହାର କରି ଆମେ ଦେଖ, ଏ ସମ୍ଭାଗ ଅଛି। ତ ମୁଁ କ'ଣ କହିଥିଲି? ବେଶୀ କନସେପ୍ଟ ସମ୍ଭାଗ ଥିଲା ମାନେ ଆମେ ତାର ବାରମ୍ବାର ଆମର କ'ଣ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। ସମ୍ଭାଗର ମଧ୍ୟବିନ୍ଦୁ ବାହାର କରି ସାରିଲା ପରେ ବାରମ୍ବାରତାରେ ଆମେ ଆରାମରେ କରିବା। ଏମିତିରେ କରିହେବନି, ତେଣୁ ସମ୍ଭାଗର ମଧ୍ୟବିନ୍ଦୁ ନିହାତି କାଢ଼ିବା ପାଇଁ ପଡ଼ିବ। ଯେହେତୁ ସମ୍ଭାଗ ଅଛି ତ ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ହେଲେ କ'ଣ ତା ବାରମ୍ବାରତା ଆସିଯିବ। ହେଲେ ଆମେ କ'ଣ ତାକୁ ପୌନପୁନଃ ରେଖାଚିତ୍ର, ପୌନପୁନଃ ରେଖାଚିତ୍ର ଆମେ ଅଙ୍କନ କରିପାରିବା। ଦେଖ, ସମାଧାନ ଲବ୍ଧାଙ୍କ ଲେଖିଦେବ। ଲବ୍ଧାଙ୍କ ହେଉଛି ସମ୍ଭାଗ, ସେଟା ଲେଖିଦେବ ବ୍ରାକେଟରେ ସମ୍ଭାଗର ମଧ୍ୟବିନ୍ଦୁ ବାରମ୍ବାରତା। 145ରୁ 155 କେତେ ଅଛି ନା 3 ଅଛି, ଲେଖିଦେବ। ତାର ସମ୍ଭାଗର ମଧ୍ୟବିନ୍ଦୁ କେତେ ହେବ ନା 155 plus 144, 145, sorry, 155 plus 145 by 2 କେତେ ହେବ ନା 300। 300 ବାଇ 2 କେତେ ନା 150 ହେଲା। ସେମିତି 155ରୁ 165ର ତାର ଆମର ବାରମ୍ବାରତା କେତେ? 35 ଅଛି। ତାର ମଧ୍ୟବିନ୍ଦୁ ବାହାରିବ କେତେ ନା 165 by 165 plus 155 by 2 କରିଦେଲା ମାନେ କେତେ ଆସିବ ନା 320 ବାଇ 2 କେତେ ହେବ ନା 160। ଦେଖ, ଆମର 10 ବଢ଼ି ବଢ଼ି ଯାଉଛି କି ନାହିଁ? ତ ଆଉ ଥରେ ବଢ଼ିଲା ମାନେ ଆଉ ଏଟା କିଛି କରିବା ଦରକାର ନାହିଁ। ଦେଖ, 165ରୁ 175, ତା ବାରମ୍ବାରତା 48, 10 ବଢ଼ିଯିବ 170। 175ରୁ 185ର ବାରମ୍ବାରତା କେତେ? 32। ତାହେଲେ 170 ଥିଲା ମାନେ 180 ହେବ। 185ରୁ 195 ଭିତରେ ତାର ମଧ୍ୟବିନ୍ଦୁ କେତେ ହେବ? ମଝିରେ କେତେ ରହୁଛି ନା 190 ରହୁଛି। ବା ଦେଖ, 10 ଡିଫରେନ୍ସ ଯାଉଛି, ହେଲା କି ନାହିଁ? ତା ବାରମ୍ବାରତା ହେଉଛି 10। ତ 195ରୁ 205, ତାହେଲେ ମଧ୍ୟଭାଗର ମଧ୍ୟବିନ୍ଦୁ କେତେ ନା 200। କିମ୍ବା ଏଟା ପ୍ଲସ୍ ଏଟା କରିକି ବାଇ 2 କରିଦେଲେ ମୁଁ 200 ଆସିଯିବ। ମିଶାଇଲେ କେତେ ହେଉଛି ନା 205 ପ୍ଲସ୍ 195 ମିଶାଇଲେ 400 ଆସୁଛି। 400 ବାଇ 2 ତ କେତେ ନା ଆମର 200। 400 by 2 200। ତାର ବାରମ୍ବାରତା କେତେ ଦିଆହେଇଛି ନା 2 ଦିଆହେଇଛି। ଏଟାକୁ ଆମେ କ'ଣ କରିବା ନା ପୁନଃ ପୂର୍ଣ୍ଣ ରେଖାଚିତ୍ରରେ ଅଙ୍କନ କରିବା, ଏଟାକୁ ଦର୍ଶାଇବା। ଦେଖ ତ ତଥ୍ୟ ଗୁଡ଼ାକୁ ନେଇକି। ତ ଦେଖ, ଏଟାକୁ ଆମେ ଗ୍ରାଫ ପେପର କରିବ, କାରଣ ଏକ୍ସ ଏକ୍ସ ଡେସ୍ ଏକ୍ସ ଲେଖିଦେବ, ଏଟା ହେଉଛି ୱାଇ ଓ ୱାଇ ଡେସ୍ ଲେଖିଦେବ। ତାପରେ ଦେଖ, ଆମର କେତେ ଅଛି? ଆମର 135 ଅଛି, 145, ତାପରେ କେତେ ଅଛି? 155, 165, 170 ଅଛି। ତାପରେ ଦେଖ, ଆମେ ସମଭାଗର ମଧ୍ୟବିନ୍ଦୁ ବାହାର କରିଛେ। ତାମାନେ 145ରୁ 155 ଭିତରେ କେତେ ନା 150 ଆସିବ। ଇଏ ହେଉଛି 155। ତାପରେ 155ରୁ 165 ଭିତରେ 160 ଆସୁଛି। 165ରୁ 175 ଭିତରେ 170 ଆସୁଛି। 175ରୁ 180 ଭିତରେ 185 ଭିତରେ 180 ଆସୁଛି। 185ରୁ 195 ଭିତରେ 190 ଆସୁଛି। 195ରୁ 205 ଭିତରେ ଆସୁଛି ଆମର କେତେ ନା 200। ତ ଦେଖ, ଏଟାକୁ ଆମେ 0ରୁ ଯେହେତୁ 135 ଲେଖୁଛନ୍ତି, ଦୁଇଟା ଗାର କରିଦେବ। ଏଟାକୁ ଆମେ ଏକ୍ସ ଅକ୍ଷରେ କ'ଣ ନେଲେ ନା ସମଭାଗର ମଧ୍ୟବିନ୍ଦୁ ଗୁଡ଼ାକ ଆମେ ନେଉଛେ। ବାରମ୍ବାର ଗୁଡ଼ାକୁ ନେବେ ଆମେ ୱାଇ ଅକ୍ଷରେ। ତ ଦେଖ, ଆମର କେତେ ଅଛି ନା 3, 35, 48, 32, 10, 2 ଅଛି। ତ ଆମେ କ'ଣ ନେବା ନା 10 ଏକା। ଏଟା କରିବା କିଛି ଦରକାର ନାହିଁ କି ମାନେ 0 10 ବଢ଼ି ବଢ଼ି ଯାଉଛି, ତେଣୁ ଗାର ଦେବନି, ହେଲା କି ନାହିଁ? 0, 10, 20, 30, 40, 60, 60। ତ ଡିଫରେନ୍ସ କେତେ ନା 1 ସେଣ୍ଟିମିଟରକୁ 1 ଏକକ ଭାବେ, 1 ସେଣ୍ଟିମିଟର ଆମେ କ'ଣ 10 ଏକକ ଭାବେ ନେଉଛେ କି ନାହିଁ? ଦେଖ, 1 ସେଣ୍ଟିମିଟରଟା 10 ଏକକ, 10 ବଢ଼ି ବଢ଼ି ଯାଉଛି କି ନାହିଁ? ବାରମ୍ବାରତା ଆମେ ଏଠି କେତେ ବଢ଼ୁଛି ଦେଖ, ଏଟା 135, 145। ତାମାନେ 1 ସେଣ୍ଟିମିଟରକୁ ଆମେ ଏଟା କେତେ ନେଲେ ନା ଏକ୍ସ ଅକ୍ଷରେ 1 ସେଣ୍ଟିମିଟରକୁ ଆମେ 10 ଏକକ ଭାବେ ବଢ଼ି ବଢ଼ି ଯାଉଛି। ତ ସମଭାଗର ମଧ୍ୟବିନ୍ଦୁ ବାହାରୁଛି। ଦେଖ, 145ରୁ 155 କେତେ ଥିଲା? 3 ଥିଲା। ତାମାନେ 140ରୁ 150ର ମଧ୍ୟବିନ୍ଦୁ କେତେ ନା 140, 150। 145ରୁ 145 ଆଉ 155 ଭିତରେ ତାର ମଧ୍ୟବିନ୍ଦୁ କେତେ ନା 150 ବାହାରିଛି। ତ ତାର ବାରମ୍ବାରତା କେତେ ନା 3। ତ ଗାର ନେବ, ତିନିଟା ଗାରରେ କରିଦେବ, 3 କରିଦେବ। ବୁଝିହେଲା କି? ତାପରେ ଦେଖ, 155ରୁ 165, ତାର ସମଭାଗର ମଧ୍ୟବିନ୍ଦୁ କେତେ ନା 160। 160ର ବା ଏତିକିର 160ର ଆମର ବାରମ୍ବାରତା କେତେ ନା 160ର ବାରମ୍ବାରତା ଯାହା, 155ରୁ 165ର ସମଭାଗର ମଧ୍ୟବିନ୍ଦୁ ହେଉଛି ଆମର ଅଛି 160। ତାର କେତେ ଅଛି ନା 35 ଅଛି। ତ ନେଇଯିବ 30 ପୁଣି 5, 35ରେ କରିଦେବ। ବୁଝିହେଲା କି ନାହିଁ? ତାପରେ ଦେଖ, 165ରୁ 175 ସମଭାଗର ମଧ୍ୟବିନ୍ଦୁ କେତେ ଆସୁଛି ନା 170 ଆସୁଛି। ତ 170ର ତାର ମଧ୍ୟବିନ୍ଦୁ ଆମର, ସରି, 170ର ଆମ 165ରୁ 175ର ମଧ୍ୟବିନ୍ଦୁ କେତେ ଆସୁଛି ନା 170। ତ 170ର ତା ବାରମ୍ବାରତା କେତେ ନା 165ର, 165 ଟୁ 175ର ସମଭାଗର ବାରମ୍ବାରତା ଯାହା, 170ର ବାରମ୍ବାରତା ତାହା। ତ କେତେ ନା 48। ତ ଏମିତି 40 40 ପୁଣି ଏମିତି ପ୍ରତ୍ୟେକ ଆମେ କ'ଣ 10 ଏକକ ନେଇଛେ ଗୋଟେ ସେଣ୍ଟିମିଟରକୁ, ତାମାନେ ପ୍ରତ୍ୟେକରଟା କ'ଣ ନା ଗୋଟେ ମାନେ ଗୋଟେ ଏକକ ଏକକ। ବୁଝିହେଲା କି? ଏଟା 1 ସେଣ୍ଟିମିଟର 10 ଏକକ, ତାମାନେ ଏଟା କେତେ ଗାର ନେଇଯିବ? ଆଠଟା ଗାର ନେଇଯିବ। ତ 48 ଆସିଯିବ। ତାପରେ ଦେଖ, 1 ଗଲା, 1 କେତେ ନା 175ରୁ 185, ତ ମଝିରେ କେତେ ଆସୁଛି ନା ସମଭାଗର ମଧ୍ୟବିନ୍ଦୁ 180 ବାହାର କରିଛେ। ତ ଦେଖ, 175ରୁ 185ର ବାରମ୍ବାରତା ଯାହା ହବ, 180ର ବାରମ୍ବାରତା ତାହା ହବ ନା କେତେ ନା 32। ତ ଦେଖ, 30 ଦୁଇଟା ଗାର ଉପରକୁ ପଳେଇବ, କେତେ ନା 32 ଏଟା ମାରିଦେବ। ତାପରେ ଦେଖ, 185ରୁ 195, ତାମାନେ ଏଇ ସମଭାଗର ମଧ୍ୟବିନ୍ଦୁ କେତେ ନା 190। ତାମାନେ ଦେଖ, ଏଇ 190ର ହେଲା, 190ର ବାରମ୍ବାରତା ଯାହା, 185ରୁ 195 ଭିତରେ ବାରମ୍ବାରତା ତାହା। ତ କେତେ ଅଛି ନା 10 ଅଛି। ତ 10କୁ ପଳେଇବ, ଏମିତି 10ରେ ରଖିଦେବ, ଏଇ ଆସିଗଲା 10। ବୁଝିହେଲା? ତାପରେ ଦେଖ, 195ରୁ ଆମର 205 ଭିତରେ କିଏ ଅଛି ନା 200 ଅଛି ତ ସମଭାଗର ମଧ୍ୟବିନ୍ଦୁ। ତ 200ର ବାରମ୍ବାରତା ଯାହା ହବ, 195ରୁ 205 ସମଭାଗ ବାରମ୍ବାରତା ତାହା ହବ। ତ 2 2 କରିଦେବ, ଏଟାକୁ ଯୋଡ଼ିଦେବ। ବୁଝିହେଲା କି ନାହିଁ? ଇଏ ତମର ଗ୍ରାଫ ହେଇଗଲା। ତ ସ୍କେଲଟା ଲେଖିଦେବ, ଗ୍ରାଫ ପେପର ସାଇଡରେ ଲେଖିଦେବ। ସ୍କେଲ କ'ଣ ନା ସାଇଡର ପୁରା ଉପରେ ଲେଖିବ, ହେଲା। କ'ଣ ନା ଏକ୍ସ ଅକ୍ଷରେ 1 ସେଣ୍ଟିମିଟରକୁ 10 ଏକକ ଭାବେ ନେଲୁ। 10 ଏକକ ଭାବେ ନେଇଛି କି ନାହିଁ? ଦେଖ, 135, 145, 155, 10 ଏକକ ଭାବେ ନେଇଛେ।
ଠିକ ସେହିପରି ଦେଖ, ୱାଇ ଅକ୍ଷରେ ଆମେ କ'ଣ ନେଲେ ନା 1 ସେଣ୍ଟିମିଟର। 1 ସେଣ୍ଟିମିଟରକୁ ଆମେ 10 ଏକକ ଭାବେ ନେଇଛେ କି ନାହିଁ? ଦେଖ, 10 ଏକକ ଭାବେ ନେଇଛେ, 10, 20, 30 ବଢ଼ି ବଢ଼ି ଯାଇଛି, ନିଆଗଲା। ତ ଦେଖ, ଏଇ ଥିଲା ତୁମର 5 ନମ୍ବର। 6 ନମ୍ବର ଦେଖ କ'ଣ ଅଛି ନା ଗୋଟିଏ ବସ୍ତିରେ ଥିବା 205 ହେଲା, 205 ଜଣ ବାସିନ୍ଦାଙ୍କର ମାସିକ ଖର୍ଚ୍ଚ ନିମ୍ନ ସାରଣୀରେ ଦିଆଯାଇଛି। ଏହି ତଥ୍ୟର ପୁନଃ ପୁନଃ ରେଖାଚିତ୍ର ଅଙ୍କନ କର କହିଛି। ଦେଖ, ମାସିକ ଖର୍ଚ୍ଚ ବାରମ୍ବାରତା 100 ରୁ 150 ଭିତରେ ମାସିକ ଖର୍ଚ୍ଚ କେତେ କରନ୍ତି ନା 25 ବାରମ୍ବାରତା। 150 ରୁ 233, 200 250 40, 250 ରୁ 331, 300 ରୁ 350 330, 350 ରୁ 400 କେତେ ନା 22, 400 ରୁ 440ଟା କେତେ 16, 450 ରୁ 500 କେତେ ନା 3। ତ ଦେଖ, ଆମର ଇଏ କ'ଣ? ଇଏ ଗୋଟେ ସମଭାଗ କି ନାହିଁ? ସମଭାଗ ଅଛି ମାନେ ଆମେ କ'ଣ ସମଭାଗର ମଧ୍ୟବିନ୍ଦୁ ଗୁଡ଼ାକ ବାହାରିବା। ଇଏ ତ ବାରମ୍ବାରତା ଅଛି, ହେଲେ ଆମେ କ'ଣ ନା ଆମର ଗୋଟେ ଗ୍ରାଫ ଆମେ ଅଙ୍କନ କରିପାରିବା। ଦେଖ, ଲବ୍ଧାଙ୍କ ଲେଖିଦେବ ସମଭାଗ, ସମଭାଗର ମଧ୍ୟବିନ୍ଦୁ, ବାରମ୍ବାରତା 100 ରୁ 150, ସମଭାଗର ମଧ୍ୟବିନ୍ଦୁ କେତେ ହେବ ନା ଉଚ୍ଚ ସୀମା ପ୍ଲସ୍ ନିମ୍ନ ସୀମା ବାଇ 2 କରିଦେବା। 150 ପ୍ଲସ୍ 100 କେତେ ହେବ? 150 plus 100 by 2 ମାନେ 250 ବାଇ 2 କେତେ ନା 125। ତାର ବାରମ୍ବାରତା କେତେ ନା 25, ଯାହା ଅଛି ଲେଖିଦେବ। ତାପରେ 1 1 ଅଛି, ଦେଖ, 150 ରୁ 200, ତ ତାର କେତେ 33 ଅଛି କି ନାହିଁ? ତ ଲେଖିଦେବ 150 ରୁ 200 କେତେ 33। ତ ସମଭାଗର ମଧ୍ୟବିନ୍ଦୁ ବାହାରିବା, 200 plus 150 by 2 କେତେ ନା 350 ବାଇ 2 କେତେ ନା 175। ବୁଝିହେଲା? ଦେଖ, 200 ରୁ 250 କେତେ ଅଛି ନା ତାର ବାରମ୍ବାର ସମଭାଗର ବାରମ୍ବାର ଅଛି 40। ତାର ମଧ୍ୟବିନ୍ଦୁ କେମିତି ବାହାରିବ ନା 250 ପ୍ଲସ୍ 200 ମିଶେଇ ଦେବ, ବାଇ 2 କରିଦେବ, ହେଲେ ତାର ମଧ୍ୟବିନ୍ଦୁ ବାହାରିଗଲା କେତେ ନା 225। ତାପରେ ଦେଖ, 250 ରୁ 300 ତାର ବାରମ୍ବାରତା କେତେ ନା 31। ତ ମାନେ କେତେ ହେବ? ଆମର 300 plus 250 by 2 କେତେ ନା 550 ବାଇ 2 କେତେ ନା 275। ତ ବାରମ୍ବାରତା କେତେ ନା 31। ତା ଦେଖ, 300 ରୁ 350 ତ ସମଭାଗର ମଧ୍ୟବିନ୍ଦୁଟା କେମିତି ବାହାରିବ ନା 350 plus 300 by 2 କେତେ ହେବ ଆମର 650 ବାଇ 2 କେତେ ନା 325। ବାରମ୍ବାରତା କେତେ ନା 30। ସେହିପରି ଦେଖ, 300 ରୁ 350 କେତେ ଅଛି ନା ତା ବାରମ୍ବାରତା ଅଛି ଆମର 22। ତାର ମଧ୍ୟବିନ୍ଦୁଟା କେମିତି ବାହାରିବ ନା ଏଟା ପ୍ଲସ୍ ଏଟା କରିଦେବା, 400 plus 350 by 2 କରିଦେଲା ଆମେ କେତେ 375। ଦେଖ, ବଢି ବଢି ଯାଉଛି, ଜାଣିପାରୁଥିବ। ଦେଖ, ଏଟା କେତେ 50 50 ବଢି ବଢି ଯାଉଛି, ହେଲା। ତେଣୁ ଦୁଇଟା ତିନିଟା କରି ଦେଖ, ତାହେଲେ 50 50 ଏଡ୍ କରିକି ଲେଖିଦେବ, ବୁଝିହେଲା? ତ 350 ଟୁ 400 କେତେ 375। ତ ବାରମ୍ବାର ଅଛି 22। 400 ଟୁ 450 ବାରମ୍ବାର ଅଛି 425 ହେଲା, ସରି, 400 ଟୁ 450 ତାର ସମଭାଗର ମଧ୍ୟବିନ୍ଦୁ କେତେ ନା 425, ବାରମ୍ବାର ହେଇଯିବ 16। 450 ଟୁ 500 ତାର ସମଭାଗର ମଧ୍ୟବିନ୍ଦୁ କେତେ ହେବ ନା ଦେଖ, 425ରେ 50 ମିଶାଇଲେ 475 ହେଉଛି କି ନାହିଁ? ତ ବାରମ୍ବାର ତ ଦିଆହେଇଛି ନା 3, ତ ମିଶାଇ ଦେବା ଏଟାକୁ। ସିଗ୍ମା ଏଫ୍ ମାନେ କ'ଣ? ବାରମ୍ବାରତାର ସମଷ୍ଟି କେତେ ଆସୁଛି ଦେଖ, 200 ଆସୁଛି। ତ ଦେଖ, ଏଟାକୁ ଆମେ ଗ୍ରାଫ ପେପରରେ ଅଙ୍କନ କରିବା। ଦେଖ, ଆମର ଏକ୍ସ ଆମେ ଲେଖିଦେବ ଏକ୍ସ ଆଉ ଏକ୍ସ ଡେସ୍ ହେଲା, ଏକ୍ସ ଏକ୍ସ ଡେସ୍ ଓ ଏକ୍ସ, ଏଟାକୁ ଆମେ ଲେଖିଦେବା ୱାଇ ଓ ୱାଇ ଡେସ୍। ଏକ୍ସ ଅକ୍ଷ ଲେଖିଲେ ଏକ୍ସ ଅକ୍ଷରେ ଆମେ କ'ଣ ନା ସମଭାଗର ମଧ୍ୟବିନ୍ଦୁ ବା ସମଭାଗ ଲେଖିପାର, ଲବ୍ଧାଙ୍କ ସମଭାଗ ଯାହା ଲେଖିଲେ ହେବ। ସମଭାଗର ମଧ୍ୟବିନ୍ଦୁ ଗୁଡ଼ାକ ନେଲେ। ତାପରେ ଦେଖ, ୱାଇ ଅକ୍ଷରେ ଆମେ କ'ଣ ନେଲେ ନା ବାରମ୍ବାରତା ଗୁଡ଼ାକ ନେଲେ। ବାରମ୍ବାରତା ତ କେତେ ନେଇଛି ନା 10, 20, 30, 40, 50, ଏମିତି 10 କରିକି ନେଇଗଲେ। ଏଟା ଯେହେତୁ ଦେଖ ଆମର କେତେ ଅଛି? 0 ଅଛି, 50 ଅଛି, ଆମେ କ'ଣ 50 50 କରି ନେଲେ, ହେଲା କି ନାହିଁ? 0, 50, 100, 100 ପରେ 150, 200, 250, 300। ତ ଦେଖ, ଏଟା ସବୁ 1 ସେଣ୍ଟିମିଟରଟା କେତେ ନା 50 ଏକକ, 50 ଏକକ କି ନାହିଁ? ତ ଦେଖ, ତେଣୁ ଏଟା ମୁଁ ଗାର ଦେବା ପାଇଁ ପଡ଼ିଲାନି କି ପାଇଁ ଆମେ 50 ଏକକ କରି ବଢ଼ିକି ନେଇଛେ। ଏଟା କ'ଣ ନା ଏଟା 1 ସେଣ୍ଟିମିଟରକୁ 10 ଏକକ ଭାବେ ନେଇଛେ, ବୁଝିହେଲା? ତ ଦେଖ, ଆମର କେତେ ଅଛି ନା 100 ରୁ 150, 100 150ର ମଧ୍ୟବିନ୍ଦୁ କେତେ ନା 125। ତ 125ର ବାରମ୍ବାରତା କେତେ ନା 25, 20 ମଝିଟା ଆସିଯିବ କେତେ ନା 25, ପାଞ୍ଚଟା ଅଙ୍କା ପଡ଼େ। କାରଣ ଆମେ ନେଇଛେ କ'ଣ ଗୋଟେ ସେଣ୍ଟିମିଟରଟାକୁ ଗୋଟେ ଏକକ ଭାବେ କରି ନେଇଛେ, 1 ସେଣ୍ଟିମିଟରକୁ 10 ଏକକ ଭାବେ ନେଇଛେ। ତାମାନେ କ'ଣ ପ୍ରତ୍ୟେକ ସେଣ୍ଟିମିଟର ପ୍ରତ୍ୟେକ ଗୋଟେ ଗୋଟେ ଗାର ଗୁଡ଼ା କ'ଣ ନା ଗୋଟେ ଏକକ, ବୁଝି ହେଉଛି କି ନାହିଁ? ଆମେ ପୁରାଟାକୁ କ'ଣ ଏଇଟାକୁ ଆମେ ନେଇଛେ 1 ସେଣ୍ଟିମିଟରଟା ଗୋଟେ 1 ସେଣ୍ଟିମିଟରଟାକୁ ଆମେ କ'ଣ ଏକ ଏକ ଭାବେ ନେଇଛେ, ତାମାନେ 10 ଏକକ ଭାବେ ନେଇଛେ, ଗୋଟେ ସେଣ୍ଟିମିଟର 10 ଏକକ ଭାବେ ନେଇଛେ। ତାମାନେ ପ୍ରତ୍ୟେକ ଗାର ଗୁଡ଼ା କ'ଣ ଏକ ଏକକ କି ନାହିଁ? ତାମାନେ ଦେଖ, ଆମର 120 ଏଟା କେତେ କହିଛି ନା 25, ଇଏ ଆସିଲା 20, ତାର 5ଟା ଗାର ପଳେଇଯିବ କେତେ ନା 25। ତାପରେ ଦେଖ, 150ରୁ ଆମର ଆସିଲା 200, ତ କେତେ ହେଉଛି? 150ରୁ 200 ଭିତରେ ତାର ସମଭାଗର ମଧ୍ୟବିନ୍ଦୁ କେତେ ନା 175। ତ 175ର ବାରମ୍ବାରତା କେତେ? 33। ତ 30 ତିନିଟା ଗାର ଉପରକୁ ପଳେଇବ, 33, ଇଏ ଆସିଗଲା 33, ବୁଝି ହେଉଛି କି ନାହିଁ? ତ 200 ରୁ 250, 200 250 ଭିତରେ ବାରମ୍ବାର ତାର ଆମର ସମଭାଗର ମଧ୍ୟବିନ୍ଦୁ କେତେ ନା 225। 225ର ଦେଖ ଆମର ବାରମ୍ବାରତା କେତେ ଅଛି? 40 ଅଛି। ଡାଇରେକ୍ଟ 40 ଗାରଟା କରିଦେବ, ବୁଝିହେଲା କି ନାହିଁ?
ତାପରେ ଦେଖ, ଆମର କେତେ ଆସିଲା ନା 250ରୁ 300, 250 300 ଭିତରେ କେତେ ଆସୁଛି ନା 275। ତ 275 ଭିତରେ କେତେ ଆସୁଛି ନା 275ର ଦେଖ ବାରମ୍ବାରତା କେତେ ଦେଇଛି ନା 31। ଇଏ 30 ଯିବ, ଗୋଟେ ଉପରକୁ ପଳେଇବ, 31 କି ନାହିଁ? ତାପରେ ଦେଖ, ଆମର 300ରୁ 350 ଭିତରେ କେତେ ମଧ୍ୟବିନ୍ଦୁ, ସଂଭାଗର ମଧ୍ୟବିନ୍ଦୁ 325 କି ନାହିଁ? ତ 325ର ଦେଖ, 325ର ଆମର ବାରମ୍ବାରତା କେତେ ନା 325ର ବାରମ୍ବାରତା ହେଉଛି 30। ମାନେ ଆମର 325 ବାରମ୍ବାରତା ଯାହା, 300ରୁ 350 ସଂଭାଗର ବାରମ୍ବାରତା ତାହା। ତାମାନେ କେତେ ଅଛି ନା ଦେଖ, ଆମର 30 ଅଛି। ଗୋଟେ ଘର 31 ଅଛି, 30 ଗୋଟେ ଘର ତଳକୁ ଆସିଲା। ତାପରେ ଦେଖ, 350ରୁ 400 ସଂଭାଗର ମଧ୍ୟବିନ୍ଦୁ କେତେ ନା 375। ତ 375ର ଦେଖ ବାରମ୍ବାରତା କେତେ ନା 350ରୁ 400 ବାରମ୍ବାରତା ଯାହା, 375ର ବାରମ୍ବାରତା ତାହା। ନା 22 20, ଦୁଇଟା ସଂଖ୍ୟାର ଉପରକୁ ପଳେଇବ, ଇଏ ଆସିଗଲା 22। ତାପରେ ଦେଖ, ଆମର ଅଛି 400ରୁ 450, ତାର ସଂଭାଗର ମଧ୍ୟବିନ୍ଦୁ କେତେ ନା 425। 425ର ବାରମ୍ବାରତା କେତେ ନା ଆମର 16। 16 କି ପାଇଁ ହେଲା ନା 400ରୁ 455ର ସଂଭାଗର ମଧ୍ୟବିନ୍ଦୁ ଯାହା, ସରି, 400 450 ସଂଭାଗର ବାରମ୍ବାରତା ଯାହା, ଆମର ତାର ମଧ୍ୟବିନ୍ଦୁ ବାରମ୍ବାରତା ତାହା। କେତେ ନା ଆମର 16 ଆସିଲା। 10 5, ଛଅଟା ଘର ଉପରକୁ ପଳେଇବ, 16 ଆସିଗଲା। ତାପରେ ଦେଖ, 450ରୁ 500 ଭିତରେ କେତେ ଆସୁଛି ନା 475 ଆସୁଛି। ତ 475ର ଦେଖ ବାରମ୍ବାରତା କେତେ ନା 3। କି ପାଇଁ ନା ଆମର 450ରୁ 500 ସଂଭାଗର ତ ବାରମ୍ବାରତା ହେଉଛି 3, ତେଣୁ 475ର ବାରମ୍ବାରତା 3। ତାକୁ ଜଏଣ୍ଟ କରିଦେବ, ଯୋଗ କରିଦେଲେ ଗୋଟେ ଆମର ଆସିଯିବ, ରେଖାଚିତ୍ର ଆସିଗଲା କି ନାହିଁ? ଏଇଟା ଆସୁଛି ଆମର ଗ୍ରାଫ। ତ ଗ୍ରାଫ କରି ସାରିଲା ପରେ ଆମେ କ'ଣ କରିବା? ସ୍କେଲଟା ଲେଖିଦେବା। ଗ୍ରାଫ ପେପର ଠିକ ଉପରକୁ ଡାହାଣ ସାଇଡରେ କ'ଣ ଲେଖିବ ସ୍କେଲ ନା ଆମେ ଏକ୍ସ ଅକ୍ଷରେ କ'ଣ ନେଇଛେ? ଏକ୍ସ ଅକ୍ଷରେ 1 ସେଣ୍ଟିମିଟରକୁ 50 ଏକକ ଭାବେ ଏବଂ ୱାଇ ଅକ୍ଷରେ ଆମେ କ'ଣ ନେଲେ ନା ଗୋଟେ ସେଣ୍ଟିମିଟରକୁ 10 ଏକକ ଭାବେ ନେଲେ କି ନାହିଁ? ଦେଖ, ୱାଇ ଅକ୍ଷରେ 1 ସେଣ୍ଟିମିଟରକୁ 10 ଏକକ ଭାବେ ନିଆଗଲା। ବୁଝିହେଲା? ତ ଦେଖ, ତୁମର ଏଇ ଅନୁଶୀଳନୀ 7Cଟା ଥିଲା, ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.